ରାଜ୍ୟରେ ଝୁଲିଲା କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା। ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ହେଲେ ଚୂଡ଼ାନ୍ତ ନିଯୁକ୍ତି ପ୍ରକ୍ରିୟା ହାଇକୋର୍ଟରେ ଚାଲିଥିବା ମାମଲାର ଫଳାଫଳ ଉପରେ ନିର୍ଭର କରିବ। ଏହା ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଓଡ଼ିଶା ପୋଲିସର ଗ୍ରୁପ୍ ଡି ଏବଂ ଗୃହରକ୍ଷୀମାନଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। ଗତବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 4793ଟି କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ଦେଖାଦେଇଥିବା ଅନିୟମିତତାକୁ କେନ୍ଦ୍ର କରି ଏକାଧିକ ମାମଲା ରୁଜୁ ହୋଇଥିଲା। ଏହାରି ଉପରେ ଶୁଣାଣି ଚାଲିଥିବା ବେଳେ ହାଇକୋର୍ଟ କହିଛନ୍ତି, ନିଯୁକ୍ତି ପ୍ରକ୍ରିୟା ମାମଲାର ଫଳାଫଳ ଆଧାରରେ ବିଚାର କରାଯିବ।
ଭାୟୋଲେସନ ଉପରେ ରିକ୍ରୁଟମେଣ୍ଟଟା ଆମେ ଚ୍ୟାଲେଞ୍ଜ କରିଛୁ। ବହୁତ ଗୁଡ଼ିଏ ଜିନିଷ ଆଡଭର୍ଟାଇଜମେଣ୍ଟରେ ନାହିଁ, ଯୋଉଟାକି ସେମାନେ ତାଙ୍କର ମନ ମୁତାବିକ କରିଛି ସରକାର। ସେଇଟାକୁ ବର୍ତ୍ତମାନ କୋର୍ଟ ତାକୁ ବିଚାରବନ୍ତ କୋର୍ଟରେ ବର୍ତ୍ତମାନ ସେ ଡିସାଇଡ୍ କରିବେ ଯେ ଏଇ ଯୋଉ ସିଲେକ୍ସନ ରିକ୍ରୁଟମେଣ୍ଟଟା ହେଇଛି, ଏଇଟା ଠିକ୍ କି ଭୁଲ। ତେଣୁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିବ। ନିଯୁକ୍ତି ପ୍ରକ୍ରିୟାରେ କ'ଣ ଯୋଉ ଆବେଦନ ଯୋଉଟା ଯାହା ଡିସିସନ ହବ କୋର୍ଟରେ, ସେଇଟା ଅଲ୍ଟିମେଟଲି ପ୍ରିଭେଲ କରିବ।